ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ମାଣବସା ଗୁରୁବାରର ତୃତୀୟ ପାଳି। ତ ଲାଷ୍ଟ ଦୁଇଟା ପାଳି ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରି ହେଇନି, ତ ଧୀରେ ଧୀରେ କରିକି ସେୟାର କରିବି। ଭିଡ଼ିଓ ଅଲରେଡ଼ି ଅଛି ମୋ ପାଖରେ। କାମ ବ୍ୟସ୍ତତା ଭିତରୁ ଟିକେ ଟିକେ ହେଇପାରିନି, ବଟ୍ କିଛି କଥା ନାହିଁ, ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତା ଆଗରୁ ତୃତୀୟ ପାଳିଟା ମୁଁ କେମିତି କ'ଣ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ପ୍ରଥମେ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି, ଏଇଟା ହେଉଛି ଭୋରର କଥା, ମାନେ 5ଟାରେ ଉଠି ଯାଇଥିଲି। 5ଟା ମୋତେ ଅଧଘଣ୍ଟେ ଲାଗେ ଘର ଫର ଝାଡ଼ୁ କରିକି, ଗାଧୁଆ ପାଧୁଆ କରିକି ରେଡ଼ି ହେବା ପାଇଁ। ତାପରେ 5:30ରେ ମୁଁ ଏଇଠି କବାଟ ଖୋଲିକିନା ପ୍ରଥମେ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ଯାହା ବି ଦୀପ, ଧୂପ ଆଉ ଗୋଟେ କୁମ୍ଭ ଡାଳଟେ ରଖିଦେଉଛି। ତ ବହୁତ ଜଣ ଭୋଗ ବି କରନ୍ତି, ବଟ୍ ମୁଁ ଭୋଗ କରେନି, କାହିଁକିନା ମାଆଙ୍କୁ ଦେଖିଛି, ମାନେ ମୋ ଶାଶୁ ମାଆଙ୍କୁ ଦେଖିଛି, ସିଏ ବି ଏମିତି ହିଁ କରନ୍ତି। ତାପରେ ଘର ପୂଜା କରିବା। ତ ଏଇଠି ମାଆଙ୍କ ପାଇଁ କୁମ୍ଭ ଢାଳ, ଟିକେ ସିନ୍ଦୁର, ଫୁଲ ସବୁ ଯେଉଁ ଝୋଟି ଦେଇଥିଲି ଲକ୍ଷ୍ମୀ ମାଆଙ୍କର, ସେଇଟା କରିଦେଲି। ତାପରେ ଏଠି ଆମର ଠାକୁର ପୂଜା କରିନେବା। ଆଉ ଝୋଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତାପରେ ଏଇଠି ଠାକୁର ପୂଜା ପ୍ରଥମେ କରିନେବା, ପୁରା ସବୁ ଠାକୁରଙ୍କୁ ପୂଜା ହେବ, ତାପରେ ଯାଇକି ମା ଲକ୍ଷ୍ମୀଙ୍କୁ ମୁଁ ଆବାହନ କରିବି। ତ ଏଇଠି ମା ଲକ୍ଷ୍ମୀଙ୍କୁ ଟିକେ ହଳଦୀ ଆଉ ଗଙ୍ଗା ଜଳ ପାଣିରେ ଗାଧୁଆ ପାଧୁଆ କରିକି ତାଙ୍କ ପାଇଁ ଗୋଟେ କଳସ ମଧ୍ୟ ବାଢ଼ି ଦେଇଛି। କଳସରେ ଗୋଟେ ନାଲି କପଡ଼ା ମଧ୍ୟ ପକାଇଦେଲି। ତାପରେ ଯେମିତି ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ଫୁଲ ଏସବୁ ଦେଇକି ମା ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କୁ ଆକ୍ଚୁଆଲି ମୁଁ ପୂଜା କରେ। ତ ତାଙ୍କ ଉପରେ ଗୋଟେ ରେଡ଼୍ କଲର୍ର କପଡ଼ାଟେ ମୁଁ ପକାଇ ଦେଇଛି। ତାପରେ କିଛି ଫ୍ରୁଟ୍ସ ପୂଜା କରିବା, କାହିଁକିନା ବାଳ ଭୋଗରେ ଆପଣମାନେ ଜାଣିଛନ୍ତି କି ସବୁବେଳେ ଫ୍ରୁଟ୍ସ ହିଁ ପୂଜା ହୁଏ। ତ ଫ୍ରୁଟ୍ସ ମୋ ପାଖରେ ଯାହା ଥିଲା, ସେଇ ସବୁକୁ କାଟିକି ମୁଁ ଏବେ ଦୁଇଟା ପ୍ଲେଟ୍ରେ ବାଢ଼ୁଛି। ଗୋଟେ ହେଉଛି ଲକ୍ଷ୍ମୀ ଆଉ ଗୋଟେ ହେଉଛି ନାରାୟଣଙ୍କ ପାଇଁ। ତ ମା ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଦୁଇଟା ଭୋଗ ଥାଳି ସବୁବେଳେ ରେଡ଼ି କରେ। ତାପରେ ଧୂପ, ଦୀପ, ଆଳତି ସବୁ କରିକି ପୂଜା ପାଇଁ ଯେଉଁ ଭୋଗ କରିଥିଲି, ସେଇ ସବୁ ଭୋଗ ପାଇଁ ମୁଁ ପାଣି ଛଡ଼େଇ ଦିଏ। ତ କିଛି ଏମିତି ଭାବରେ ପ୍ରଥମ ପୂଜା, ଯେଉଁଟାକି ବାଳ ଧୂପ, ମୋର କମ୍ପ୍ଲିଟ୍ ହେଇଗଲା। କାଲି ହିଁ ସବୁ ଠାକୁରଙ୍କର ଡ୍ରେସ୍ ଏସବୁ ଚେଞ୍ଜ କରିକିନା ଠାକୁର ଘର ପୁରା ପୋଛାପୋଛି କରିକି ମୁଁ ପୁରା ମାନେ କ୍ଲିନ୍ କରିକି ରଖିଥିଲି। ତ ଆଜି ସକାଳୁ ମୋତେ ଇଜି ବି ହେଲା ପୂଜା କରିବା ପାଇଁ। ଯେତେବେଳେ ଆନ୍ସି ଉଠି ନଥାଏ ନା, ସବୁଗୁଡ଼ା କାମ ମୋତେ ସରାଇବା ପାଇଁ ପଡ଼େ, ନହେଲେ ସିଏ ଉଠି ପଡ଼ିଲା ପରେ ବିଲକୁଲ ବି ଆଉ କିଛି ହେବନି। ସେଇଟା ଷ୍ଟ୍ରଗଲ୍ ଆପଣମାନେ ଆଗକୁ ଆଗକୁ ଦେଖିବେ। ତ ଏଇଠି ଦେଖନ୍ତୁ, ମୋର ଏଇଟା ହେଉଛି ବାହାରର ଝୋଟି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯେତିକି ପାରିଛି, ବହୁତ ତ କିଛି ଦେଇ ହେଇନି, କାହିଁକିନା ସବୁ ବର୍ଷଠୁ ଆପଣମାନେ ଦେଖିବେ ମୁଁ ଟିକେ ଟିକେ କରିକି ଅଧିକ କିଛି ଝୋଟି ଦିଏ, ବଟ୍ ଏଇଥରକ ବହୁତ କମ୍ ହିଁ ଝୋଟି ଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ମା କ୍ଷୀର ଛୁଆ ପାଇଁ କେତେ ଭଲ। ଛୁଆର ଯେତିକ ବ୍ରେନ୍ ଡେଭଲପମେଣ୍ଟଠୁ ଆରମ୍ଭ କରିକି ଗ୍ରୋଥ୍ ପର୍ଯ୍ୟନ୍ତ ମା କ୍ଷୀର ବହୁତ ଏସେନ୍ସିଆଲ ଭାବରେ କାମ କରେ। ବଟ୍ ଆପଣମାନେ ଜାଣିଛନ୍ତି, କେତେଜଣ ମା ଏମିତିଆ ବି ଅଛନ୍ତି, ସେମାନଙ୍କର ମିଲ୍କ ସପ୍ଲାଏ ହୁଏନି, ଯେଉଁଥିରେ କି ସେମାନେ ୱରି ଥାନ୍ତି। ସେମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ବହୁତ ବଢ଼ିଆ ଆପଣମାନଙ୍କୁ କାମ ଦେବ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଇଲୋ କେୟାରର ଲାକ୍ଟୋମାମା ବ୍ରେଷ୍ଟ ମିଲ୍କ ସପ୍ଲିମେଣ୍ଟ। ଏଇଟା ଖାଲି ବ୍ରେଷ୍ଟ ମିଲ୍କ ସପ୍ଲିମେଣ୍ଟ ନାହିଁ, ଏଇଥିରେ ଆପଣମାନଙ୍କୁ ବହୁତ ସାରା ମିନେରାଲ୍ସ, ଭିଟାମିନ୍ସ ମଧ୍ୟ ମିଳିଯିବ। It contain shatavari, sowa, white cumin, moringa, ତା ସହିତ ବହୁତ ସାରା ଜିନିଷ ଏମିତିଆ ଇନଗ୍ରିଡ଼ିଏଣ୍ଟ ଏଇଥିରେ ଅଛି, ଯେଉଁଟାକି ଆପଣମାନଙ୍କୁ ମିଲ୍କ ସପ୍ଲାଏକୁ ସିଏ ବୁଷ୍ଟ କରିଥାଏ। This supplement is not just about increasing milk supply, it provides essential vitamins and minerals for both you and your baby. ଆକୁ ନେବାଟା ବି ବହୁତ ଇଜି। ଆପଣମାନେ ଯେବେ ବି ମିଲ୍କ ନେଉଛନ୍ତି ନା, ସେଇଥିରେ 1ରୁ 2 ସ୍ପୁନ୍ ଆପଣମାନଙ୍କୁ ଏଇ ଲାକ୍ଟୋମାମାକୁ ଆଡ଼୍ କରିବାକୁ ପଡ଼ିବ। ଏଇ ପାଉଡ଼ରଟାକୁ ମିକ୍ସ କରିକି ଆପଣମାନେ ସିପ୍ ବାଇ ସିପ୍ ନେଇପାରିବେ। ବେଷ୍ଟ ରିଜଲ୍ଟ ପାଇବା ପାଇଁ ଆପଣମାନେ ସନ୍ଧ୍ୟା ଆଉ ସକାଳେ ୟୁଜ୍ କରିପାରନ୍ତି। କରିବା ବହୁତ ସିମ୍ପଲ୍। ଆପଣମାନେ ଆପଣମାନଙ୍କର ଡେଲି ରୁଟିନ୍ରେ ଲାକ୍ଟୋମାମାକୁ ଆଡ଼୍ କରିପାରନ୍ତି। You will see visible result in just a week. ତ ଆପଣମାନଙ୍କର ଯଦି ମିଲ୍କ ଭଲ ରହିଲା, ତାହେଲେ ଆପଣମାନଙ୍କର ଛୁଆର ଗ୍ରୋଥ୍ ମଧ୍ୟ ହେବ ଆଉ ସେ ହେଲ୍ଦି ମଧ୍ୟ ହେବ। Healthier breast milk means healthier baby. ମାଇଲୋର ଏଇ ଲାକ୍ଟୋମାମା ବ୍ରେଷ୍ଟ ମିଲ୍କ ସପ୍ଲିମେଣ୍ଟ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ମୋର କୁପନ୍ କୋଡ଼୍ ମଧୁ24 ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10% ଅଫ୍ ମିଳିଯିବ ମାଇଲୋ ଆପ୍ରେ ଆଉ ୱେବସାଇଟ୍ରେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ମାଇଲୋର ଆପ୍ ମଧ୍ୟ ଅଛି। ତ ପ୍ଲେ ଷ୍ଟୋରରୁ ଆପଣମାନେ ମାଇଲୋର ଆପ୍କୁ ଡାଉନଲୋଡ଼୍ କରିପାରନ୍ତି। ତା ସହିତ ଆପଣମାନେ ଏଇଥିରେ ପ୍ରେଗନେନ୍ସି ରିଲେଟେଡ଼୍ ଆଉ ବେବି ରିଲେଟେଡ଼୍ ସବୁ ଇନଫର୍ମେସନ୍ ପାଇପାରିବେ। ଏଇ ମାସ ହିସାବରେ ବହୁତ ସାରା ଟିପ୍ସ ମଧ୍ୟ ମିଳିଯାଏ। ତା ସହିତ ଆପଣମାନେ ଏଇଠି ଦେଖିପାରୁଛନ୍ତି, କମ୍ୟୁନିଟିରେ ପାଇପାରିବେ। ସେଇଥିରେ ଆପଣମାନେ ଆପଣମାନଙ୍କର ନଲେଜକୁ ସେୟାର ମଧ୍ୟ କରିପାରିବେ। ତା ସହିତ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ମଧ୍ୟ ଅଛି, ସେଇଥିରେ ଯଦି ଆପଣମାନେ କୋଶ୍ଚିନ୍ ପଚାରୁଛନ୍ତି, ବହୁତ ସାରା ସଜେସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ପ୍ରେଗନେନ୍ସି ରିଲେଟେଡ଼୍ ଆଉ ବେବି ରିଲେଟେଡ଼୍ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ତା ସହିତ ଏଥିରେ ଆପଣମାନଙ୍କୁ ପ୍ରିମିୟମ୍ ବେବି କେୟାର ପ୍ରଡ଼କ୍ଟ ମଧ୍ୟ ଏଥିରେ ମିଳିଯାଉଛି। ଷ୍ଟୋର୍ ସେକ୍ସନରେ ଆପଣମାନେ ବହୁତ ସାରା ପ୍ରଡ଼କ୍ଟ ଆପଣମାନେ କିଣିପାରିବେ। 10 ଲକ୍ଷରୁ ବି ଅଧିକ ମମିସ୍ ଆକୁ ଡାଉନଲୋଡ଼୍ କରିଛନ୍ତି। ତ ଆପଣମାନେ ବି ଚାହିଁଲେ ଡାଉନଲୋଡ଼୍ କରିପାରିବେ। ସବୁଗୁଡ଼ା ଡିଟେଲ୍ସ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ମାଣବସା ଗୁରୁବାର, ଜୟ ମା ଲକ୍ଷ୍ମୀ। ତ ସକାଳୁ ସକାଳୁ ପୂଜା ଯେମିତି ଦେଖିଲେ ସରିଲା। ଟାଇମ୍ ହେଇଛି ଏବେ 7ଟା 10 ଏମିତି କ'ଣ ହେଇଛି। ବନେଇବା ଆଞ୍ଜେଲର ଟିଫିନ୍, ତାପରେ ଯାଇକି ସବୁ ରୋଷେଇବାସ ଷ୍ଟାର୍ଟ ହେବ। ତ ମୋତେ ଯେଉଁ ଏକ୍ୱାଗାର୍ଡ଼ର ପାଣି ଅଛି, ତାକୁ ଖାଲି କରିକି ପୁଣି ଆଉଥରେ ଲଗେଇବାକୁ ପଡ଼ିବ, କାହିଁକିନା ଯେତେବେଳେ ମୁଁ ପୂଜା ପୂଜି କରେ ନା, ପୁରା ଆଉଥରେ ପାଣି ଭଲରେ ରଖିକି ପୂଜା କରେ ସେଇ ପାଣିରୁ। ତ କାଲି ଟିକେ ଜଷ୍ଟ ପାଣି ଥିଲା, ବଟ୍ ପଣ୍ଡା ବାବୁ ଭୁଲରେ ବୋଧେ ଲଗେଇ ଦେଇଛନ୍ତି ପାଣି ଭର୍ତ୍ତି କରିକି, ତ ପୁରା ଭର୍ତ୍ତି ହେଇକି ଅଛି। କେମିତି କ'ଣ ଖାଲି କରିବି ମୁଁ ଜାଣିନି। ଆଞ୍ଜେଲ ଗଲା ପରେ ସେସବୁ କାମ ଷ୍ଟାର୍ଟ ହେବ। ଜଷ୍ଟ ପୂଜା ତ ସରିଯାଇଥିଲା, 6:30 ସୁଦ୍ଧା ସରେଇ ଦେଇଥିଲି। ତାପରେ ଟିକେ ଜଷ୍ଟ 5 ମିନିଟ୍ ବସିକିନା କୁନି ବେବିକୁ ଯାଇକି ଖୁଆଇକି ଜଷ୍ଟ ଆସିଲି। ସିଏ ତ ଶୋଇପଡ଼ିଛି ଆରାମସେ। ଯେତେ ପର୍ଯ୍ୟନ୍ତ ସିଏ ନ ଉଠୁଛି, ମୁଁ ପାରୁ ପର୍ଯ୍ୟନ୍ତ ଯାହା ବି କରିକି ଟିକେ ଟିକେ ସବୁ କାମ କରିଦେବା। ସକାଳୁ ସକାଳୁ ଆଜି ଏତେ ବର୍ଷା ହେଇଛି ବାହାରେ। ଏବେ ବର୍ଷା ଛାଡ଼ି ଯାଇଛି, ବଟ୍ ବହୁତ ବର୍ଷା ହେଇଛି। ମାନେ ପୁରା ଗଛ ଗୁଡ଼ା ଏବେ ଗ୍ରୀନ୍ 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 ଏମିତି ଦେଖାଯାଉଛି, କୁହନ୍ତୁନି। ବେଙ୍ଗଲୋରର କ୍ଲାଇମେଟ୍ ଏତେ ଚେଞ୍ଜ ହୁଏ ନା, ବେଳେବେଳେ ବହୁତ ଖରା ହେଇଯାଏ, ପୁରା ଗଛକୁ ପାଣି ପାଣି 2 ଟାଇମ୍ ଦରକାର ପଡ଼େ। ବେଳେବେଳେ ଏତେ ବର୍ଷା ହେଇଯାଏ କି ପୁରା ଗଛରେ ପୁରା ପାଣି ପୁରା ଲେଭେଲରେ ଅଛି। ମାନେ ପୁରା ସେ ଯେଉଁ ଆମର ପାଣି କଲେକ୍ଟ କରିବା ପାଇଁ ଯେଉଁ ଟ୍ରେଟା ଥାଏ ନା ତଳେ, ସେଇଟାରେ ବି ପାଣି ଅଛି। ତ ଦେଖନ୍ତୁ, ମୁଁ ଝୋଟି ପକେଇଥିଲି କାଲି ରାତିରେ। କଳାଟା ନା, ତ ଗ୍ୟାସଟାରେ ଝୋଟି ପକେଇଲେ ବହୁତ ବଢ଼ିଆ ଦେଖାଯାଏ। ସବୁବେଳେ ଏତିକି ହିଁ ପକାଏ, ବଟ୍ ଏଇ ଚାରି ସାଇଡ଼୍ ବର୍ଡ଼ର ମୁଁ କେବେ ପକେଇ ନଥିଲି, ତ ଇଚ୍ଛା ହେଲା ତ ପକେଇ ଦେଇଥିଲି। ଝୋଟି ତ ଆପଣମାନେ ଦେଖିଲେ, ବହୁତ ବେସିକ୍। ମୋତେ ମାନେ ଏତେ ଝୋଟି ଆସୁଥିଲା, ଏତେ ଝୋଟି ଆସୁଥିଲା, କ'ଣ କହିବି। ଯେତେବେଳେ ମୁଁ ମାନେ ପାଖାପାଖି 8, 9, 10 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ବହୁତ ଝୋଟି ଆସୁଥିଲା। ତାପରେ କ'ଣ ହେଲା କେଜାଣି, ମୁଁ ଏତେ ଭୁଲିଗଲି କି ମୋ ମୁଣ୍ଡରେ ଖାଲି ଦୁଇ ଚାରିଟା ଝୋଟି ହିଁ ଅଛି। ଏମିତି ପକେଇଲେ ଏମିତି ହେବ, ପଦ୍ମଫୁଲ, କୁମ୍ଭ ଆଉ ସେ ଯେଉଁ ସ୍ଥଳ ପଦ୍ମ ନା କ'ଣ କୁହନ୍ତି, ସେଇ ସବୁ ମୋତେ ଆଉ ବିଲକୁଲ ବି ଆସୁନି। ଆଉ ଝୋଟି ସବୁ ଭୁଲିଗଲିଣି। ଦେଖିଲେ ମନେ ପଡ଼ିଯାଉଛି କି ହଁ, ଏମିତିଆ ଝୋଟିଟା ହେବ, ବଟ୍ କଲାବେଳକୁ ସେଇ ଆଇଡ଼ିଆ ଆଉ ଆସୁନି।
ଛୁଆ ହେଇସାରିଲା ପରେ ଗୋଟେ ମାଆର ପୁରା ରେସ୍ପନ୍ସିବିଲିଟି ହିଁ ଚେଞ୍ଜ ହେଇଯାଏ। ମୋତେ ତ ସେଇଟା ହିଁ ମିଳିଛି। ଯେତେ ପର୍ଯ୍ୟନ୍ତ ଆଞ୍ଜେଲ ଟିକେ ବଡ଼ ହେଇଯାଇଥିଲା, ମୁଁ ଭାବିଲି କି ହଁ, ମୋର ରେସ୍ପନ୍ସିବିଲିଟି ଟିକେ କମ୍ ହେଇଗଲା। ବଟ୍ କୁନି ବେବି ଆସିଲା ପରେ ପୁଣି ଆଉ ଥରେ ରେସ୍ପନ୍ସିବିଲିଟି ମାନେ ବଢ଼ିଯାଇଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ତାର ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ। ମୁଁ ଯେତେବେଳେ ଭଏସ୍ ଓଭର୍ କରେ ନା, ସିଏ ମଧ୍ୟ କ'ଣ କ'ଣ କହିଦେବ ବୋଲି କହୁଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ସବୁବେଳେ ତାକୁ ନେଇକି ହିଁ ଭଏସ୍ ଓଭର୍ କରେ ଆଉ ସବୁ ପ୍ରାୟ କାମ ମୁଁ ତାକୁ ନେଇକି ହିଁ କରେ, କାହିଁକିନା ପଣ୍ଡା ବାବୁ ସେ ତାଙ୍କର ମିଟିଂ ଉପରେ ମିଟିଂରେ ଏତେ ବିଜି ଥାଆନ୍ତି କି ତାଙ୍କୁ କୁନି ବେବିକୁ ଧରେଇକି ସିଏ କାମ କରିବା ପସିବୁଲ୍। ଯେହେତୁ ଆଜି ଗୁରୁବାର ଥିଲା, ତ ଭଲରେ କିଛି ରୋଷେଇ କରିବି ବୋଲି କହିକି ଆଉ କାଲି ଅଟା ଦଳିକି ରଖିନଥିଲି। ନହେଲେ ଆଞ୍ଜେଲର ଟିଫିନ୍ ପାଇଁ ପ୍ରାୟ ମୁଁ ରାତିରେ ଟିକେ ଅଟା ରଖିଦେଇଥାଏ ତା ପାଇଁ ହେଲା ପରିକା, ତା ନହେଲେ ରାତିରେ ଦଳିକି ରଖିଦେଇଥାଏ। ତ ଅଗାରର ଏଇ ଯେଉଁ ଷ୍ଟାଣ୍ଡ ମିକ୍ସଚରଟା ଦେଖୁଛନ୍ତି ନା, ଏଇଟା ଆସିଲା ଦିନରୁ ତ ମୋ କାମ ବହୁତ ଇଜି ହେଇଯାଇଛି। ଗୋଟେ ପାଖାପାଖି 5ରୁ 7 ମିନିଟ୍ ଭିତରେ ମୋର ଅଟା ଦଳା ବି ମାନେ ହେଇଯାଏ। ତ ତାପରେ ଆଜି ତାକୁ ଆକ୍ଚୁଆଲି ପୁରୀ ଆଉ ଚଣା ତରକାରୀ ଦେବି। ଚଣା ମାନେ ଯେଉଁ କାବୁଲି ଛୋଟ ଦାନାଟା, ସେଇଟା ମୁଁ ବ୍ରହ୍ମପୁରରୁ ହିଁ ନେଇକି ଆସିଥିଲି। ସେଇଟାକୁ ଚଣା ତରକାରୀ କରିଦେବି, ପୁରା ବିନା ପିଆଜ ରସୁଣ, ଖାଲି ଟିକେ ଭୃସୁଙ୍ଗା ପତ୍ର ଆଉ ତା ସହିତ କଞ୍ଚା ଲଙ୍କା ଆଉ ଟିକେ ବେସନ ଦେଇକିନା ତାକୁ ଚଣା ଆଉ ଆଳୁକୁ ଟିକେ ଗ୍ରେଭି କରିଦେବି। ତାପରେ ଟିକେ ପୁରୀ ବନେଇଦେବି।
ଆଉ ସ୍ନାକ୍ସରେ ମୁଁ ଦେଇଦେବି ତାକୁ ଆପେଲ୍।
ଆଞ୍ଜେଲ ଗଲା ସ୍କୁଲ, ଆଉ ତାପରେ ଆନ୍ସି ମାମା ଆମର ଉଠିକି ବସି ପଡ଼ିଲେ। ମାନେ ପାଖାପାଖି ଆଜି କ'ଣ ହେଲା କେଜାଣି, 9ଟା 10-15ରେ ସେ ଉଠି ପଡ଼ିଛି। ତ ତାର ବ୍ରେକଫାଷ୍ଟ ତାପରେ ମୁଁ ବନେଇଲି ବ୍ରେକଫାଷ୍ଟ। ଆଜି ତାକୁ ଆପେଲ୍ ପ୍ୟୁରି ଦେବି, ପ୍ଲେନ୍ ଆପେଲ୍ ପ୍ୟୁରି। ତ ଆପଣମାନେ ବି ଏମିତି କୁକରରେ ନା ଟିକେ ପାଣି ଦେଇକିନା ଗୋଟେ ଗିନାରେ ଆପେଲକୁ କାଟିକି ଗୋଟେ ସିଟି ଲଗେଇଦେବେ, ତ ଆପଣମାନଙ୍କର ଆପେଲଟା ଷ୍ଟିମ୍ରେ ପୁରା ସିଝିଯାଏ। ତ ତାକୁ ଷ୍ଟିମରରେ ପୁଣି ପକାଇବା ଦରକାର ନାହିଁ, ବହୁତ ଜଲ୍ଦି କୁଇକଲି ଏମିତି କୁକରରେ ମଧ୍ୟ ଆପଣମାନେ କରିପାରିବେ। ତ ତାକୁ ମୁଁ ଟିକେ ଥଣ୍ଡା କରିକି ଟିକେ ପ୍ୟୁରି ବନେଇ ଦେଉଛି। ତାକୁ ଧରିକି ଆକ୍ଚୁଆଲି କାମ କରୁଛି, ତ ଗୋଟେ ହାତରେ ଆପଣମାନଙ୍କୁ ଭିଜିବୁଲ୍ ହେଉଥିବ, ଗୋଟେ ହାତରେ ତାକୁ ଧରିଛି, ଗୋଟେ ହାତରେ ପୁଣି ବ୍ଲେଣ୍ଡ କରୁଛି। ତ ଆପେଲ୍ ପ୍ୟୁରିଟା ହେଇଗଲାଣି। ହେଇଗଲା ପରେ ତାକୁ ଖୁଆଇଦେବି। ଖୁଆଇ ସାରିକି ଟିକେ ଜଷ୍ଟ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, କାହିଁକିନା ମହାରାଣୀ ଆଉ ଆଜିକାଲି ଏକୁଟିଆ ବିଲକୁଲ ବି ରହୁନାହାନ୍ତି। ସବୁବେଳେ ଯିଏ କିଏ ନା କିଏ ତା ପାଖରେ ନିହାତି ଭାବରେ ଦରକାର। ତ ସେଥିପାଇଁ ତାକୁ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଟାଇମ୍ ସ୍ପେଣ୍ଡ ପରେ ମୁଁ ବାକି ଆଉ ଯାହା ଭୋଗର ପ୍ରିପାରେସନ୍ ସବୁ କରିବି।
ଚିନି ଦେଲେ ମୋର ପିଲା ଦେଲେ ମୋର ଗୁଡୁ ଦେଲେ ମୋର ପୁଣ୍ଡୁ ଦେଲେ ମୋର ଚିନି ମୋର ପିଲାଟା ମୋର ଗୁଣ୍ଡୁଟା ମୋର ସୁନା ପିଲାଟା ମୋର ଛିଡ଼ା ମାମା ଦେଖି ପିଲା ପିଲା ଦେଖି।
ପିଲା କାମ କରିବ।
Yes sir, yes sir, please get food. One for the master.
ଆଞ୍ଜିକୁ ଖୁଆଇ ସାରିଲା ପରେ ତାକୁ ଟିକେ ତଳେ ଗଡ଼େଇ ଦେଇଥିଲି, ବଟ୍ ସେଇଟା ବି 10 ମିନିଟ୍ 15 ମିନିଟ୍ ପାଇଁ ଥିଲା, ବିଲକୁଲ ବି ରହିଲାନି। ପୁଣି ଆଉ ଥରେ ଆଗକୁ ଆଗକୁ ଦେଖିବି ମୁଁ ତା ସହିତ କ'ଣ କରୁଛି। ତ ଏଇଠି ମା ଲକ୍ଷ୍ମୀଙ୍କ ନାଁ ନେଇକି ପ୍ରଥମେ ରୋଷେଇ ଷ୍ଟାର୍ଟ ହେଲା। ପ୍ରଥମେ ଭାତରୁ ଷ୍ଟାର୍ଟ କରିବା। ଭାତ ବସେଇଦେବି, ଭାତ ପାଣି ବସେଇଦେବି। ତା ସହିତ ଏବେ ବସେଇଦେବି କ୍ଷୀରି ପାଇଁ ଆମର ଚାଉଳ ଭିଜେଇକି ରଖିଥିଲି, ତାକୁ ଟିକେ ଲୁଣ ପକେଇକି ପ୍ରେସରରେ ସିଟି ମାରିଦେବା, ତ କ୍ଷୀରି ହେଇଯିବ। ବହୁତ ବେଶୀ ଏଥର ବନେଇଥିଲି, ଭାତ ବନେଇଥିଲି, ଡାଲି ବନେଇଥିଲି, ମାନେ ମୁଗ ଡାଲି ଗୁଆଁର ପକେଇକି। ଆଉ ଆପଣମାନେ ଟିକେ ଟିକେ କ୍ଲିପ୍ ସବୁ ଆଗକୁ ଦେଖିବେ, ତ ଆପଣମାନଙ୍କୁ ଜଣାପଡ଼ିଯିବ। ଡିଟେଲ୍ସ ରେସିପି ମୁଁ କିଛି ବି ସେୟାର କରୁନି, କାହିଁକିନା ସମସ୍ତଙ୍କୁ ବେସିକ୍ ସବୁ ଜିନିଷ ଜଣାଥିବ। ତାପରେ ଗୋଟେ ତେନ୍ତୁଳି ଖଟା, ଯେଉଁଟାକି ଆମେ ଆମ୍ବିଳ କହୁ, ସେଇଟା ବନେଇଥିଲି, ଶାଗ ବନେଇଥିଲି, ତା ସହିତ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀଟା ଆମର ଝୁଡ଼ୁଙ୍ଗ ମଞ୍ଜି, ମାନେ ଆମର ଯେଉଁ ବ୍ରାଉନ୍ ବ୍ରାଉନ୍ କଲର୍ ଝୁଡ଼ୁଙ୍ଗ ମଞ୍ଜି ଆସେ ନା, ଝୁଡ଼ୁଙ୍ଗ ମଞ୍ଜି ମିକ୍ସ କରିକି ପୁରା ଗୋଟେ ଘାଣ୍ଟ ତରକାରୀ ପ୍ରେସରରେ ହିଁ କରିଦେଇଥିଲି। ତାପରେ ଭାବିଥିଲି କଦଳୀ ଭଜା ବନେଇବି, ବଟ୍ ଟାଇମ୍ ଏଗେଇନ୍ ହେଲାନି। ପିଠାରେ ଦୋସା ବନେଇଥିଲି, ତା ସହିତ ଗୋଟେ ପୁଳି ବନେଇଥିଲି ଗୁଡ଼ ଆଉ ପାନମଧୁରୀ ଦେଇକି, ଆଉ ବରା। ବାସ୍ ସେତିକି ଆଜି ମା ଲକ୍ଷ୍ମୀ ପୂଜା ପାଇବେ। ତ ଭାବି ତ ଥିଲି ବହୁତ କିଛି ବନେଇ ପାରିବି, କାକରା ଟିକେ ବନେଇବା ପାଇଁ ଇଚ୍ଛା ଥିଲା, ବଟ୍ ହେଇପାରିଲାନି। ନେକ୍ସଟ ପାଳିକୁ ଦେଖିବା। ଟାଇମ୍ ହେଲାଣି ଆସିକି 2:30, ଆଉ 2:30 ତ ହେଇନି, 2:20 ଏମିତି ହେଇଛି।
ତ ପଣ୍ଡା ଏବେ ଜଷ୍ଟ କଦଳୀ ପତ୍ର ବି ଆଣିଦେଲେ, ବଡ଼ ଗୋଟେ କଦଳୀ ପତ୍ର। ତଳେ ହିଁ ଆମର ମାନେ ସବୁ ସପ୍ତାହରେ ମିଳିଯାଏ ଏତେ ବଡ଼। ଏଥରକ ଟିକେ ବହୁତ ବଡ଼ଟା, ପୁରା ବର୍ଷା ହେଇଥିଲା ନା, ପୁରା ଧୁଆ ଧୁଇ ହେଇକି ଅଛି। ତ ଏବେ ଲାଷ୍ଟ କାମ ରହିଲା, ଦୋସାଟା ଟିକେ ବନେଇଦେବି। ଦୋସାଟା ବନେଇଦେଲେ ଯାଇକି ମୋର ସବୁ ସମାପ୍ତ ହେବ। ବଢ଼ା ବି ଏଇଠି ହେଇଗଲା। ଯେହେତୁ ଦୋସା ବ୍ୟାଟର ଫର୍ମେଣ୍ଟେଡ଼ ହେଇନି, ତ ଫୁଲି ମାନେ କ୍ରିସ୍ପି ହେବନି, ସେମିତି ହିଁ ହେବ।
ଫାଇନାଲି ଏଇଠି ସବୁ ରୋଷେଇବାସ ସରିଲା। ରୋଷେଇବାସ ସରିଲା ପରେ ମୁଁ ଏଇଠି ବସି ପଡ଼ିଥିଲି ମୋର କାମ କରିବା ପାଇଁ, ମାନେ ସବୁ ବଢ଼ା ବଢ଼ି ସବୁ କରିବି। ତ ସବୁ ଯାହା ବି ରୋଷେଇ କରିଥିଲି ନା, ସବୁଗୁଡ଼ା ଏଇଠି ଆଣିଦେଇଛି। ଆଉ କ'ଣ କ'ଣ ତ ରୋଷେଇ କରିଥିଲି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କଲି ନାଁ ଗୁଡ଼ା। ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ ମେ ବି ଯଦି ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ ତ ନାହିଁ, ନେକ୍ସଟ ଗୁରୁବାରରେ ଆପଣମାନେ ଯଦି କହିବେ ସେୟାର କରିବି। ବଟ୍ ସବୁଗୁଡ଼ା ଜିନିଷ ଘିଅରେ ବନେଇଥିଲି ନା, ତାକୁ ତାର ଗୋଟେ ଅଲଗା ହିଁ ବାସ୍ନା ଆସୁଥିଲା। ଆଉ ସତ କହିବାକୁ ଗଲେ ଯେଉଁ ଭାତଟା କରିଥିଲି, ସେଇଥିରେ ସବୁ ଗରମ ମସଲା ଗୁଡ଼ା ପକେଇଥିଲି, ଯେମିତି ବିରିୟାନୀରେ ଆମର ପଡ଼େ, ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା। ତାର କଲର୍ ୟେଲୋ କଲର୍ ଥିଲା, କାହିଁକିନା ସେଥିରେ ଟିକେ ଗୁଡ଼ ଆଉ ଟିକେ ହଳଦୀ ମଧ୍ୟ ପକେଇଥିଲି। ତ ସବୁଗୁଡ଼ା ବହୁତ ବଢ଼ିଆ ହେଇଥିଲା, ପୁରା ସାତ୍ୱିକ ଭୋଜନ। ଭାବୁଛି ମା ଲକ୍ଷ୍ମୀଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ପୂଜା କରିଦେବା। ପଣ୍ଡା ବାବୁ ସ୍କୁଲକୁ ଯିବେ ଆଞ୍ଜେଲର, କାହିଁକିନା ତାକୁ ଆଣିବାର ବି ଅଛି। ତାପରେ ଆମେ ସବୁ ମିଶିକି ଖାଇବୁ।
ତ ଫାଇନାଲି ପୂଜା ସରିଲା, ଆଉ ଏବେ ଯାଉଛି ନିଜେ ଖାଇବି, ଆକୁ ଖୁଆଇବି। ଫାଷ୍ଟ ଆକୁ ଖାଇବି, କାହିଁକିନା ପଣ୍ଡା ବାବୁ ନାହାନ୍ତି, ପଣ୍ଡା ବାବୁ ଯାଇଛନ୍ତି ଆଞ୍ଜେଲକୁ ଆଣିବା ପାଇଁ। ସେ ତାଙ୍କୁ କହିଲି ଖାଇବା ଖାଇକି ଯାଅ, କହିଲେ କି ନାଇଁ, ମୁଁ ଆସିଲେ ଶାନ୍ତିରେ ବସିକି ଖାଇବି। ତ ଆକୁ ଏବେ ଯେହେତୁ ଖୁଆଇବି, ଆଜି ଆର ଲଞ୍ଚରେ ଅଛି ମୁଗ ଡାଲି, ତା ସହିତ ଆମର ବୋଇତାଳୁ ମାନେ କଖାରୁ ଯେଉଁଟା ସେଇଟା, ତ ସେଇଟା ଅଛି। ଆଉ ଦୁଇଟା ଯାକ ମୁଁ ବଏଲ୍ କରିଦେଇଛି। ବଏଲ୍ କରିକି ମୁଁ ତାକୁ ଟିକେ ଜଷ୍ଟ ଗ୍ରାଇଣ୍ଡ କରିଦେଇଛି। କ'ଣ ଗ୍ରାଇଣ୍ଡ କରିକି ତାକୁ ଦେବି, କାହିଁକିନା ଏବେ ଟିକେ ଜଷ୍ଟ ପାର୍ଟିକଲ୍ସ ଲାଗିଲେ ମଧ୍ୟ ଟିକେ ଇଏ ମାନେ କରିଦେଉଛି। ଛାନିରେ ଛାଣିକି ମୁଁ ଟ୍ରାଏ କଲି, ବଟ୍ ଟିକେ ଜଷ୍ଟ ତାର ତଣ୍ଟି ରହୁଛି। ନେକ୍ସଟ ଦେଖିବା। ଏବେ ତ ତାର ଭ୍ୟାକ୍ସିନେସନ୍ ଅଛି ଆଉ ଥରେ 9ରେ। ଏବେ ଲଞ୍ଚ କରିବ, ପୁଣି ଆଉ ଥରେ 2-3 ଘଣ୍ଟା ପରେ, 3 ଘଣ୍ଟା ଗ୍ୟାପ୍ରେ ରହୁଛି। ବେଳେବେଳେ 4 ଘଣ୍ଟା ବି ହେଇଯାଏ, କାହିଁକିନା ଲଞ୍ଚଟା ଯଦି ହେଭି ଥିବ। ଭାତ ମୁଁ ଥରେ ଦୁଇଥର ଦେଇଛି, ବଟ୍ ବିଲକୁଲ ବି ଭାତ ଖାଇବା ପାଇଁ ପସନ୍ଦ କରୁନି। ରାଗିଟା ବି ଦେଇଛି, ବେଳେବେଳେ ରାଗି ଦିଏ। ସବୁ ଆପଣମାନଙ୍କ ପାଇଁ କହିବି କି ଫାଷ୍ଟ ମାସଟା ନା ପୁରା ମୁଁ ଟ୍ରାଏ କରିଛି, ଏବେ ବି ଟ୍ରାଏ କରୁଛି। ଏବେ ଯେମିତି ଆଜି ତା ପାଇଁ ନୂଆ ହେଲା ପମ୍ପକିନ୍, ମାନେ ଆମର କଖାରୁ ଯେଉଁଟା, ସେଇଟା ନୂଆ ଏଇଠି ପ୍ୟୁରି କରିକି ରଖିଛି। ଥଣ୍ଡା ହେଉଛି, ଗରମ ଅଛି, ତ ସେଥିପାଇଁ। ଆଉ ରହିଲା ଡିନରରେ ହେବ ଯଦି ତାର ମୁଡ୍ ଦେଖିକି ମୁଁ ପୁଣି ଆଉଥରେ ଆପେଲ୍ ଟିକେ ସିଝେଇକି ତାକୁ ଖୁଆଇଦେବି, କାହିଁକିନା ରାତିଟା ନା ଟିକେ ଲାଇଟ୍ ଦେଲେ ହିଁ ଭଲ। ହସିଦେଲେ ତ ମାନେ ପୁରା ମାନେ ଲାଗୁଛି ସ୍ୱର୍ଗର ଅପ୍ସରୀଟା ମୋ ହାତରେ ଅଛି ଲୋ ମାମା। ବୁଝିଲୁ, ବୁଝିଲୁ ମୋ ଝିଅ, ବୁଝିଲୁ ମୋ କୁନି ବେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଦୁଇ ଦୁଇଟା ଛୁଆ ସହିତ, ଘର କାମ ସହିତ ପୂଜାକୁ ମ୍ୟାନେଜ୍ କଲି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସମୟ କାମ ଅନୁସାରେ ନିଜର ଯଦି ପେସେନ୍ସ ରହୁଛି, ତାହେଲେ ସବୁ ଜିନିଷ ପସିବୁଲ୍ ହେଇଯାଏ, ନାଇଁ? ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ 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 ମାମା।